ବିଶ୍ଵାମିତ୍ର ବୋପା ମୁଁ 57 ବର୍ଷ ବିଶ୍ଵାମିତ୍ର ବି ଏତେ ତପସ୍ୟା କରିଦେବେ? 57 ବର୍ଷ କଂଗ୍ରେସର ପତାକା ଏଇଠି ଉଡ଼େଇକି ଏକୁଟିଆ ବଇଛି ମୁଁ, ସବୁବେଳେ ସହଯୋଗୀ ଆଣିକି ଲୋକ ବୁଆଇଛି। ଆଉ ସେ କ'ଣ ଅଭିଶାପ ଦେବେ କୁଆଡ଼େ? ସେମିତି କ'ଣ କହିହେବ କି ଦେବି କି ନ ଦେବି? ପୁଅଟା ସେ କି କଥା ମୁଁ ଆଏ ଯେତେ ଯେ ପୃଥିବୀରେ ଜନ୍ମ ହେଇଛନ୍ତି, ରାକ୍ଷସଠୁ ଭଗବାନଠୁ ନରଠୁ ପୁଅକୁ କିଏ ଭଲ ପାଏନି ମ। ଆଉ ଯିଏ ପୁଅକୁ ନ ପାଏ ଭଲ ପାଏ, ସେ କ'ଣ ରାଜନୀତି କରିବ ମ? ନିଜ ପରିବାରକୁ ଭଲ ପାଉନି, ସେ କ'ଣ କାହା ସେବା କରିବ? ଆଉ ସେ ଆମର କଂଗ୍ରେସର କ୍ୟାଣ୍ଡିଡେଟ୍ ନଥିଲେ, କମ୍ୟୁନିଷ୍ଟ ଦେବା ପାଇଁ ଲୋକ ମଙ୍ଗିଲେନି। ଏ ଯେଉଁଥିରେ ଠିଆ ହଉ, ମୋ ପୁଅ ବିପୁଳ ସଂଖ୍ୟାରେ ଜିତିବ। ମୁଁ ଦି ପୁଅକୁ ଅତି ଖୁସି ଯେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଉ ବବି ଭୁବନେଶ୍ୱର ଭଳିଆ ସମ୍ମାନଜନକ MP ticket ମୋ ସାନ ପୁଅ ମନ୍ମଥ ରାଉତକୁ ଦେଇଛନ୍ତି। ଦ୍ୱିତୀୟ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ ଧନ୍ୟବାଦ, ମୋ ବଡ଼ ପୁଅକୁ ନିମାପଡ଼ା MLA ticket ଦେଇଛନ୍ତି। ଏବଂ ମୁଁ କିଛି ନ କରି ମୋ ପୁଅକୁ ପ୍ରଚାର କରୁଛି ବୋଲି କହି ମୋତେ 6 ବର୍ଷ ସସ୍ପେଣ୍ଡ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। କାରଣ ଯିଏ କରିଛନ୍ତି ସିଏ ରାଜନୀତିରେ ନଥିବେ, ମୁଁ କରିକି ଆସୁଛି 57 ବର୍ଷ ହେଲାଣି, ଏମାନଙ୍କର ଦାନ କିଛି ନାହିଁ। ଇଭିନ୍ କି ଏଇ ଯେ ଆଇଥିଲା ଅଜୟ କୁମାର, ତାକୁ ବି 5000 ଲୋକ ନେଇ ବାଜା ବଜେଇ ତମମାନେ ସବୁ ଦେଇଛ। ଖଡ଼ଗେ ଆସିଥିଲା, ତାର ବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେତେବେଳେ ଆସିଛନ୍ତି ମୋ ପ୍ରତି ଘୋର ଅନ୍ୟାୟ କରି ଯେହେତୁ କରିଛନ୍ତି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ତେଣୁ ମୋ ଦି ପୁଅଙ୍କ ପାଇଁ ମୁଁ ଲାଗିଛି। ବଡ଼ ପୁଅ ପାଇଁ ନିମାପଡ଼ା ଯିବିନି, ଲୋକ ସକାଳୁ ଆସୁଛନ୍ତି ନିମାପଡ଼ା ଲୋକ ପଚାରିବା ପାଇଁ କାହାକୁ ଦେବୁ, ଗାଡ଼ି ମଟର କରି ଆସୁଛନ୍ତି ପ୍ରତିଦିନ। ମୁଁ ସକାଳ 8ଟା ପର୍ଯ୍ୟନ୍ତ ଦେଇଛି ନିମାପଡ଼ା, 8ଟା ଦେଇଛି ରାତି 12ଟା ପର୍ଯ୍ୟନ୍ତ ଭୁବନେଶ୍ୱର, ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ସେଇଠୁ ଉତ୍ତର ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, 7ଟା ଯାକ ନିର୍ବାଚନ ଡେଲି ଘାଣ୍ଟୁଛି। ଏଇନା 4ଟା ଘାଣ୍ଟିକି ଆଇଲି ସକାଳୁ, ବାହାରିଲି ଏଇନା ବାଲିଅନ୍ତା ବାଲିପାଟଣା ଭୋଟ ପ୍ରଚାରରେ। ବହୁତ କାମ କରିଛି 55 57 ବର୍ଷ ଭିତରେ। ଜାନକୀ ପଟ୍ଟନାୟକ ଥିଲାବେଳେ ବେଗୁନିଆ ବୋଲଗଡ଼ର ମାନଚିତ୍ର ବଦଳି ଦେଇଛୁ ଆମେ। ସେମାନେ ଆକୃଷ୍ଟ ଭୋଟ ଦେବା ପାଇଁ ମୋ ପୁଅ ପାଇଁ। ଖୋର୍ଦ୍ଧା ବି ସେଇଆ, ଜଟଣୀ ତ 2000 କୋଟି ଟଙ୍କା ନେଇଛି ଏଇ ସମୟ ଭିତରେ ନବୀନ ପଟ୍ଟନାୟକ ପାଣ୍ଡିଆନଠୁ। ଖାଲି water supply, drinking water Khordha Jatani ପାଇଁ 750 କୋଟି, ରାସ୍ତାଘାଟ, ଫ୍ଲାଏଓଭର ସବୁ କାମ ପାଇଁ ଭୁବନେଶ୍ୱର ଲୋକ ବି ଭାରି ଖୁସି। ବସଷ୍ଟାଣ୍ଡ ଯେଉଁ କରିଛି ବରମୁଣ୍ଡା, ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଆମେ କରିଥିଲୁ ବିରାଟ, 3,500 3000 କୋଟି ଖର୍ଚ୍ଚ ହେଇଛି। ମନ୍ଦିରର ଡେଭଲପମେଣ୍ଟ, ରାସ୍ତାଘାଟ, ତେଣୁ ଏସବୁ କାମଫାମ ଦେଖି ଲୋକଙ୍କର ଭାରି ବ୍ୟାକୁଳ ମୋ ପୁଅକୁ ଦେବା ପାଇଁ। ମୁଁ ଆଶା କରୁଛି ବଢ଼ିଆ ଭୋଟରେ ମୋ ପୁଅ ଆସନ୍ତା 25 ତାରିଖ ଲୋକ ଭୋଟ ଦେବେ ତାକୁ।
ଦି ପୁଅ ଲଢୁଛନ୍ତି, ଆପଣ ଭୋଟ କାହାକୁ ଦେବେ?
ଦି ପୁଅ ଲଢ଼ୁଛନ୍ତି, ସାନ ପୁଅକୁ କହି ଚାଲିଛି। ସାନ ପୁଅ ଭୋଟ କ'ଣ କହନ୍ତି? ଭୋଟ ଜମା ଗଣତନ୍ତ୍ର ପଦ୍ଧତିରେ କାହାକୁ ଦବ କହିବନି କି ଭୋଟ ଦେଇକି ଦେଖେଇବନି, କେସ୍ ହେଇଯିବ।
ସାନ ପୁଅ ପାଇଁ ପ୍ରଚାର କରୁଛନ୍ତି।
ସାନ ବଡ଼ ପୁଅ ପାଇଁ ବି କରୁଛି, ବଡ଼ ପୁଅ ପାଇଁ ପୁରା
ଭୁବନେଶ୍ୱରରେ ବସିକି କହିକି
ଯେତେ ଭୁବନେଶ୍ୱର ଯାହାଙ୍କୁ ଚାକିରି, ନିମାପଡ଼ା ଅଞ୍ଚଳ ବହୁ ଲୋକ ଏଠି ବେପାର କରୁଛନ୍ତି, ସାହାଯ୍ୟ କରୁଛୁ। 50-60 ବର୍ଷ ଭିତରେ ଚାକିରି ଦେଇଛୁ, ବହୁ ଅନୁଷ୍ଠାନ କରିଛୁ। ମୋ ଶ୍ୱଶୁର ଘର ସେଇଠି, ମୋ ପିଉସୀ ଘର ସେଇଠି, ମୋ ଭଉଣୀ ଘର ସେଇଠି, ମୋ ଦାଦା ବାହା ହେଇଛନ୍ତି ସେଇଠି। ନିମାପଡ଼ା ଅଞ୍ଚଳରେ ଆମ ବନ୍ଧୁବାନ୍ଧବ ବହୁତ, ସମସ୍ତେ ଲାଗିଯାଇଛନ୍ତି ସିଦ୍ଧାର୍ଥ ରାଉତରାୟକୁ ଜିତିବା ପାଇଁ। ଲୋକ ପଚାରିବାକୁ ଆସୁଛନ୍ତି। ଗୋଟେ ଉଦାହରଣ ଦେଉଛି, ଏଇଠି ଜଣେ ରଥ ବାବୁ ଅଛନ୍ତି, ସେ ଖାଦ୍ୟ କରିକି ସପ୍ଲାଏ କରନ୍ତି। 150 ଲୋକ ଧରି ପରଦିନ ଆସିଥିଲେ, କାହାକୁ ଦେବୁ ଆମେ ଭୋଟ? ସେ ରୁହନ୍ତି ୟୁନିଟ୍ 9ରେ, କାହାକୁ ଦେବୁ ଆମେ? ତେଣୁ ମୁଁ ଆଶା କରୁଛି ଏ ଯେଉଁ କାମଦାମ ସବୁ ଲୋକଙ୍କର କରାହେଇଛି 25 50 ବର୍ଷ ଭିତରେ, ଲୋକ ପୁରା ଖୁସ୍। ସାନ ପୁଅ ମନ୍ମଥକୁ ଲୋକସଭା ପଠାଇବେ ଆଉ ବଡ଼ ପୁଅକୁ ଆସେମ୍ବଲିକି ପଠାଇବେ, ବିଧାନସଭା ନିମାପଡ଼ାରେ।
ଆପଣ କିନ୍ତୁ କାହାକୁ ଭୋଟ ଦେବେ କହିବେନି?
ନା, ସେଗୁଡ଼ା କେହି କହିବା ଉଚିତ ନୁହଁ, ସେଗୁଡ଼ା ଗୁପ୍ତ ରଖିବ। କୌଣସି ନାଗରିକ କାହାକୁ ଭୋଟ ଦେବ ବୋଲି କହିବନି କି।
କି ଭୋଟ ଦେଇ ଦେଖେଇବନି।
ତାହେଲେ ଆପଣ ସାନ ପୁଅକୁ ଦେବେନି ତାମାନେ ଭୋଟ ଦେବେନି?
କୁଆଡ଼େ ସେମିତି କ'ଣ କହିହେବ କି ଦେବି କି ନ ଦେବି? ପୁଅଟା ସେ କି କଥା ମୁଁ ଆଏ ଯେତେ ଯେ ପୃଥିବୀରେ ଜନ୍ମ ହେଇଛନ୍ତି, ରାକ୍ଷସଠୁ ଭଗବାନଠୁ ନରଠୁ ପୁଅକୁ କିଏ ଭଲ ପାଏନି ମ?
ଆ ପୂର୍ବ ଥରକ ତ ଅପରାଜିତା ମ୍ୟାଡ଼ାମ
ଆଉ ଯେତେ ପୁଅକୁ ନ ପାଏ ଭଲ ପାଏ, ସେ କ'ଣ ରାଜନୀତି କରିବ ମ?
ଯେ
ନିଜ ପରିବାରକୁ ଭଲ ପାଉନି, ସେ କ'ଣ କାହା ସେବା କରିବ?
ଆ ପୂର୍ବ ଟର୍ମରେ ଆପଣ ଅପରାଜିତା ମ୍ୟାଡ଼ାମ,
ଆଉ ସେ ଆମର କଂଗ୍ରେସର କ୍ୟାଣ୍ଡିଡେଟ୍ ନଥିଲେ,
ଏଥର ତ କଂଗ୍ରେସ, ଏଥର ତ କଂଗ୍ରେସ ନୁହେଁ, ଏଥର ଆପଣ ପୁଅ ବିଜେଡିରେ।
କମ୍ୟୁନିଷ୍ଟ ଦେବା ପାଇଁ ଲୋକ ମଙ୍ଗିଲେନି। ଏ ଯେଉଁଥିରେ ଠିଆ ହଉ ମୋ ପୁଅ ବିପୁଳ ସଂଖ୍ୟାରେ ଜିତିବ। ମୁଁ ସେଥିରେ ପଶିବାକୁ ଚାହୁଁନି। ମୁଁ କେବଳ ଯୋଡ଼ିଏ ପୁଅ ମନ୍ମଥ ରାଉତରାୟ କେମିତି ଭୁବନେଶ୍ୱର ଲୋକସଭାକୁ ଜିତିବ, ଆଉ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ।
କଂଗ୍ରେସଟା ବୁଡ଼ିବାକୁ ଗଲାଣି କି?
ନାଇଁ ନାଇଁ, କଂଗ୍ରେସ ବଢ଼ିଆ କରିବ, କଂଗ୍ରେସ ବଢ଼ିଆ କରୁଛି, ଓଡ଼ିଶାରେ ବି ଭଲ କରୁଛି।
ଚା ଆସିନି, ବସୁନାହାନ୍ତି।
ହେଇପାରେ, କ'ଣ ବଡ଼ କଥା ହେଇପାରେ। ପ୍ରସାଦ ଜଣେ ଓଡ଼ିଶାର ଗର୍ବ, ଉଚ୍ଚ ଶିକ୍ଷିତ, ଅତି ଭଦ୍ର, ଅତି ସରଳ, ଦକ୍ଷ ଶାସକ। ହୋମ୍ ସେକ୍ରେଟାରୀ ଥିଲାବେଳେ ଆଜି ଯଦି ଭୁବନେଶ୍ୱରରେ commissioner police Prasad Harichandan home secretary ଥିଲାବେଳେ ଆଲାଉ କରୁଥିଲେ, ଇଏ
ହୋମ୍ ମିନିଷ୍ଟର।
ହୋମ୍ ମିନିଷ୍ଟର ଥିଲାବେଳେ ଏବଂ କଲଚରାଲ ମିନିଷ୍ଟର ଥିଲାବେଳେ ସାଂସ୍କୃତିକ ୟୁନିଭର୍ସିଟି କରିଛନ୍ତି, ବହୁ କାମ ସେ କରିଛନ୍ତି।
କିନ୍ତୁ ବର୍ତ୍ତମାନ କିନ୍ତୁ ଆପଣଙ୍କ ପୁଅ ପାଇଁ ତାଙ୍କ ଟିକେଟ କଟି ଯାଉଛି।
କିଛି ନାହିଁ, ସିଏ ଯଦି ପୁଅ ତାର ଶଳା ଯଦି ଶଳାକୁ ଡୋନେଟ୍ କରିଥିବ, welcome. କିନ୍ତୁ ମୁଁ ଭାରି ଉତ୍ତ୍ୟକ୍ତ ଥିଲି କଂଗ୍ରେସ ଉପରେ, ଅନ୍ୟାୟରେ ମୋତେ କାଟି ଦେଇଛନ୍ତି 6 ମାସ 6 ବର୍ଷ ପାଇଁ। ଯେହେତୁ ମୋ ବଡ଼ ପୁଅକୁ ଟିକେଟ୍ ଦେଇଛନ୍ତି, ମୁଁ ଅତ୍ୟନ୍ତ ଖୁସି।
ବାକି ଯାହା ଫଇସଲା ହବ ଇଲେକ୍ସନ ସରିଲେ
ହଁ, ଆଗ ଇଲେକ୍ସନ୍ ସରିଯାଉ, ଶାନ୍ତି ଶୃଙ୍ଖଳା।
ତାପରେ।
ଆପଣ ଜରିଆରେ ମୁଁ କହିଦେବାକୁ ଚାହେଁ, ଏ ଯେଉଁଗୁଡ଼ା କେନ୍ଦ୍ରାପଡ଼ାରେ ବାଡ଼ିଆ ବାଡ଼ି ହେଉଛନ୍ତି, ଏମିତି ହେବା ଉଚିତ ନୁହଁ। ଏ ଡିଜି, ଏ ହୋମ୍ ସେକ୍ରେଟାରୀ, ଏ ଚିଫ୍ ସେକ୍ରେଟାରୀ, ଇଲେକ୍ସନରେ ଗଣ୍ଡଗୋଳ କେଉଁଠି ହେବା ଉଚିତ ନୁହଁ, ଶାନ୍ତିପୂର୍ଣ୍ଣ ଭାବେ ହେବା ଉଚିତ। ଶାନ୍ତିପୂର୍ଣ୍ଣ। ମୁଁ ଦୁଇ ପୁଅଙ୍କୁ କହିଛି, ଭୋଟ ଭିକ୍ଷା କରିବ, କ'ଣ ତମେ ସରକାର କରିଛି କହିବ, ଲୋକଙ୍କୁ ଭୋଟ ମାଗିବ ଶାନ୍ତିପୂର୍ଣ୍ଣ ଭାବେ, ହାତ ଯୋଡ଼ି, କୌଣସି ତୁ ଶବ୍ଦ ଲଗେଇବନି। ମୁଁ କିନ୍ତୁ କୌଣସି ଗଣ୍ଡଗୋଳକୁ ପ୍ରଶ୍ରୟ ଦେବା ଚାହେଁ ନା। କେନ୍ଦ୍ରାପଡ଼ା ଯେଉଁଟା ହେଇଛି ଅନ୍ୟାୟ ହେଇଛି, କଡ଼ାକଡ଼ି ମାନେ ସେଠି କଠୋର ପଦକ୍ଷେପ ନେବା ଉଚିତ।
କିନ୍ତୁ ଗୋଟେ ଯେ ସୁରା, କିନ୍ତୁ ଗୋଟେ ପଟେ ସାନ ପୁଅ ଯେତେବେଳେ ସରକାରକୁ ଗୁଣଗାନ କରୁଛନ୍ତି, ବଡ଼ ପୁଅ ସେତେବେଳେ ସରକାରକୁ ପୁରା ଧୋଇ ଦଉଛି।
ଆରେ ସେ କ'ଣ ପାଞ୍ଚ ଆଙ୍ଗୁଠି ସମାନ? ହେଁ, ଏଇଟା ଏଡ଼େ ବଡ଼ ଲମ୍ବା କାହିଁ ହେଇଛି, ଏଇଟା କାହିଁ ଗେଡ଼ା ହେଇଛି, ଏଇଟା କାହିଁ ଛୋଟ ହେଇଛି, ସେମିତି କହିହେବନି। ପ୍ରତ୍ୟେକ ନାଗରିକର ସ୍ୱାଧୀନତା ଅଛି, ତମର ଅଛି, ତାର ଅଛି, ତାର ଅଛି, ତାର ଅଛି। ଇଏ ଯାହା ମୁଁ ସେୟା ହେଇପାରିବି, ସିଏ ଯାହା ମୁଁ ସେୟା ହେଇପାରିବି। ତେଣୁ ସିଏ ତାର ଗଲା ସେ ଲାଇନରେ, ଇଏ ଗଲା ଏ ଲାଇନରେ, ଦୁଇଟା ଯାକ ହୀରା, ଆମ ଡାଇମଣ୍ଡ ଯୋଡ଼ାକ ଯାକ।
ଯେ ପୁରା ଧୋଉଛନ୍ତି ଯେ, କିନ୍ତୁ
I ବଡ଼ ଶୁଣନ୍ତୁ, ଏନଡିଏରେ ହେଇଥିଲା ଥାର୍ଡ, ଏଇନା ଲେଫ୍ଟନାଣ୍ଟ ଜେନେରାଲ ହେଇଥାନ୍ତା। କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ଫାଷ୍ଟ, ଗୋଟେ ଡାଇରେକ୍ଟର ଆମେରିକାର ଗୋଟେ କମ୍ପାନୀରେ, ଆଇରନ୍ ମ୍ୟାନ୍, 40ଟା ଦେଶର କମ୍ପିଟିସନରେ ପହଁରିକି ଦୌଡ଼ିକି ସାଇକ୍ଲିଂ କରି ହେଇଛି ଆଇରନ୍ ମ୍ୟାନ୍।
ଆଉ ଏବେ ନିମାପଡ଼ା
7ଟା ବିଶ୍ୱର ବଡ଼ ପାହାଡ଼ ଉପରେ ଏଭରେଷ୍ଟ ପତାକା ଉଡ଼େଇକି ଆଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ପାଇକ ପତାକା। ଇଏ ପିଲାଦିନୁ ଉଟିରେ ପଡ଼ିଲା, ଉଟିରୁ ଜର୍ମାନରେ ପଡ଼ିଲା, ପାଇଲଟ ହେଲା, 150 ଦେଶକୁ ନେଇକି ଯାଇଛି ବୋଇଂ ପ୍ଲେନ୍, ଏକ୍ସପିରିଏନ୍ସ ବଢ଼ିଛି। ସେ ବି ଜୁଏଲ ଡାଇମଣ୍ଡ, ଦୁଇଟା ଯାକ ଡାଇମଣ୍ଡ। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ ଫାଇଲ୍ କରିଛି ନିମାପଡ଼ାରେ MLA ପାଇଁ, ଇଏ ଲୋକସଭା କରିଛି ଭୁବନେଶ୍ୱର ପାଇଁ। ମାଡ଼ି ଚାଲ, ମାଡ଼ି ଚାଲ।
ଯେ ବର୍ତ୍ତମାନ ମନ୍ମଥଙ୍କ ପାଇଁ ଶ୍ରୀମୟୀ ମିଶ୍ରଙ୍କ ଟିକେଟଟି କଟୁଛି
ମୁଁ ଯେଉଁଟା କହିପାରିବିନି, ମୋ ପୁଅକୁ ଟିକେଟ୍ ଦେଇଛନ୍ତି, ଆମେ ଲାଗି ପଡ଼ିଛୁ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ।
ଯେ, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ଟିକେଟଟା କଟିଲା, ସେ ମନେ ମନେ ଅଭିଶାପ ଦଉଛନ୍ତି।
ମୁଁ କହିପାରିବିନି ଭାଇ, ମୋ ପୁଅ ପାଇଛି, ମୁଁ କହିପାରିବିନି। ଅଭିଶାପ ସେ କାହିଁ ଦେବେ? କାରଣ କାହାର କରିଥିଲେ କି ଅଭିଶାପ ଦେବେ? ଏ 2-4 ମାସ ବୁଲିଥିଲେ ସେଇଥିରେ ଗୋଟେ ଅଭିଶାପ।
ଖରାରେ ବୁଲେଇଲେ, ଦେଖିଲା ବେଳକୁ ମନ୍ମଥ ଟିକେଟ
ହଁ ବାବା, ତା ବୋପା 57 ବର୍ଷ ହେଲା ବୁଲୁଛି, ସେ କ'ଣ ଅଭିଶାପ ଦେବେ? ବିଶ୍ଵାମିତ୍ର ବୋପା ମୁଁ, 57 ବର୍ଷ ବିଶ୍ଵାମିତ୍ର ବି ଏତେ ତପସ୍ୟା କରିଦେବେ?
ଗୋଟେ ନାରୀ ରତ୍ନ
57 ବର୍ଷ କଂଗ୍ରେସର ପତାକା ଏଇଠି ଉଡ଼େଇକି ଏକୁଟିଆ ବଇଛି ମୁଁ, ସବୁବେଳେ ସହଯୋଗୀ ଆଣିକି ଲୋକ ବୁଆଇଛି। ଆଉ ସେ କ'ଣ ଅଭିଶାପ ଦେବେ? ଅଭିଶାପ ଦେବା ଲୋକ ତ ଦେଇପାରୁନି। ତେଣୁ ସେ ଭଦ୍ର ମହିଳା, ଭାରି ଶିକ୍ଷିତା, ତାକୁ ବି ନବୀନ ପଟ୍ଟନାୟକ ଭଲ ସିଂହାସନରେ ବସେଇବେ ବୋଲି କହିଛନ୍ତି। ଏବେ ବସିବେ।
ସତରେ ବସେଇ?
ଏଇ ଏବେ ବସିବେ, ଗୋଟେ ବଡ଼ ପୋଷ୍ଟରେ ବସିବେ ସେ। ସେ ଜ୍ଞାନୀ ମାନି ଭଦ୍ର ମହିଳା, ତାଙ୍କୁ ଗୋଟେ ବଡ଼ ପୋଷ୍ଟରେ ଏ ଭିତରେ ନଗଦର ପାଣ୍ଡିଆନର ନବୀନ ବସେଇ ଦେବେ ବୋଲି ମୁଁ ଶୁଣୁଛି। ଏଗୁଡ଼ାକ ଆମର ଅଙ୍ଗ ହେଇଯାଇଛି। ଏଗୁଡ଼ା ମୁଁ ଏଇ ଯେତେ ଖରା ଖାଇଗଲାଣି, ଏଇନେ ବି ଏଇ ଯାଉଛି ଖାଇବି, ଖାଇ ଖାଇକି ଆଇଲି। ଏଗୁଡ଼ାକ ପଲିଟିକ୍ସ ଯଦି କରିବ, ଯଦି ଖରା ନ ଖାଇବ, କାହିଁ ଏଥିରେ ପଶିବ? ଖରା ବର୍ଷା ଶୀତ ଯଦି ନାହିଁ ନ ଖାଇବ, କାହିଁ ଏଥିରେ ପଲିଟିକ୍ସରେ ପଶିବ? ସକାଳୁ ଆମେ ଯାଉଛୁ, ଏଇ ବୁଲି ବୁଲି ଆଇଲୁ, ସିଧା ଏଇନେ ଯାଉଛି ବନମାଳୀପୁର, ବାଲିପାଟଣା ପ୍ରୋଗ୍ରାମ ଅଛି ଚାରି ପାଞ୍ଚଟା, ଗୋଟେ ଡେ 11 ଅଛି, ଚାରିଟା ମେଳା ଅଛି, ଆଟେଣ୍ଡ କରି ଲୋକ ସହିତ ବସିକି ଆମେ ଆସିବୁ। ହଁ, ସଞ୍ଜୀବ ବାପାଙ୍କର ଅଛି ଶୁଦ୍ଧକ୍ରିୟା। ସିଓର, ବିଚକ୍ଷଣ ବୁଦ୍ଧି ତାର। ଦେଖୁଛନ୍ତି କେତେ ସରଳ କଥା, ମଧୁର କଥା। ତମ IAS, OS, engineer, ଡାକ୍ତର, ଲେଖକ, ସାମ୍ବାଦିକ, କଳାକାର, ବିଜନେସମ୍ୟାନ୍, ଖଟିଖିଆ, ମୂଲିଆ, ଛାତ୍ର, ଯୁବକ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ତାକୁ ଦେବା ପାଇଁ ବାହାରି ପଡ଼ିଲେଣି। ଅଲ୍ ଆଶ୍ଚର୍ଯ୍ୟ। ମୁଁ 6 ଥର ଜିତି 3 ଥର ହାରିଛି। ଏତେ ସମର୍ଥନ ୟାକୁ ଯେମିତି ମୋ ସାନ ପୁଅକୁ ମିଳୁଛି ମୁଁ କେଉଁଠି ଦେଖିନି। ଆଉ ଏ 3 ଦିନ ଭିତରେ ନିମାପଡ଼ାରେ ଯେତିକି ଲୋକ ମୋ ଦେଖା କରିଗଲେଣି, ବଡ଼ ପୁଅ ଜିତିବା ସୁନିଶ୍ଚିତ।
କହୁଛନ୍ତି କିନ୍ତୁ ଏ ସବୁ ସମର୍ଥନ କୁଆଡ଼େ କେବଳ ସୁରଙ୍କ ପାଇଁ। ଆଉ
ଏ ନାଇଁ ମୋ ସୁର ଈଶ୍ୱରଙ୍କର ଗିଫ୍ଟ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ତାଙ୍କ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାଙ୍କ ଆଶୀର୍ବାଦ ସେ ଫୁଲ ନହେଲେ ଭୁବନେଶ୍ୱର ଭଳିଆ ଜାଗାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦେଇଥାନ୍ତେ ଟିକେଟ କମ୍ ସଂସଦ, ଏ ଭୁବନେଶ୍ୱର ସଂସଦ।
ଶ୍ରୀମୟୀକୁ ସେଇଥିପାଇଁ ଶ୍ରୀମୟୀର ଟିକେଟ୍ ବି କଟି।
ମୁଁ କହିପାରିବିନି ତାଙ୍କ କଥା। ମୁଁ ଖାଲି ଏତିକି ଶୁଣି ତାଙ୍କୁ ଗୋଟେ ବଡ଼ ପୋଷ୍ଟ ଏବେ ମିଳୁଛି। ନବୀନ ପଟ୍ଟନାୟକ କାହାକୁ ଦୁଃଖ ଦିଏନି ବୋଲି ମୁଁ ଖବର ପାଇଲି। ମୁଁ ଖାଲି ପଚାରିଲି, ସେ ବିଚାରା ବୁଲୁଥିଲେ ତାଙ୍କ ପାଇଁ, ନା ନା, ତାଙ୍କ ପାଇଁ ଗୋଟେ ବଢ଼ିଆ ଚେୟାର ଠିଆ ହେଇଛି, ଖାଲି ଇଲେକ୍ସନ କଟକଣା ଉଠିଲା ମାନେ ସେ ସିଂହାସନରେ ବସିବେ। ଆରେ କି କଥା, ସିଏ ତାଙ୍କର ପ୍ରଚାର କରିବେ। ମୋଦି ଦେଖୁଛ କିଛି ନଥିଲା, ଚା ବିକ୍ରି କରୁଥିଲା, ସିଏ ସାରା ଭାରତ ଯାକ ବୁଲି ପ୍ରଚାର କରୁଛି। ୟା ବାପା ବିଜୁ ପଟ୍ଟନାୟକ ଗୋଟେ ବଡ଼ କଥା ହେଇଗଲା ଦୁଇଟା ବସ୍ ଚଲେଇ ବୁଲିବା ପାଇଁ, ସେମିତି କହିହେବନି। ମାଡ଼ି ଚାଲ।